ଗୋଟେ କଥା କହିବି ଆଦ୍ୟା, ମଲ୍ଲିକା ମୋ ପାଖାପାଖି ରହିଲେ ତମକୁ ବହୁତ ଖରାପ ଲାଗୁଛି ନା?
ମତେ କାହିଁକି ଖରାପ ଲାଗିବ?
ତମେ ମିଛ କହୁଛ ଆଦ୍ୟା।
ମୁଁ ବିଲକୁଲ ବି ମିଛ କହୁନି।
ତମକୁ ମୋ କଥାରେ ବହୁତ ଜୋର ରାଗ ଆସୁଛି ନା? କାହିଁକି ନା ତମେ ମତେ ବହୁତ ଭଲ ପାଅ।
ମା, ଅନ୍ ସେଠି କ'ଣ କରୁଛନ୍ତି ଦେଖୁଛନ୍ତି ତ? ପୁଣି ସମସ୍ତଙ୍କ ସାମ୍ନାରେ। ସେ ତ ଆଦ୍ୟା ସହିତ ଏମିତି ବିହେଭ୍ କରିବାର ମୁଁ ଆଗରୁ କେବେ ବି ଦେଖିନଥିଲି। ଜଣା ନାହିଁ ଆଜି ତାଙ୍କର କ'ଣ ହେଇଛି କେଜାଣି।
ଲାଗୁଛି ଆପଣଙ୍କ ପୁଅ ଏବେ ବି ତା ପ୍ରଥମ ପତ୍ନୀକୁ ଟିକେ ବେଶୀ ଭଲ ପାଏ।
ମା, ସେ ଆଦ୍ୟା ଅଂଶଙ୍କର ହାତକୁ ବିଲକୁଲ ବି ଛାଡୁନି। ଆପଣ ଟିକେ ତାକୁ ଅଟକାନ୍ତୁ।
ଅଂଶ, ଅଂଶ, ତୁ ଏଠି ଏସବୁ କ'ଣ କରୁଛୁ? ବନ୍ଦ କର ଏସବୁ। ମୁଁ ପରା ତତେ କ'ଣ କହିଲି?
ରହିଯାଅ ଆଦ୍ୟା, ଆଦ୍ୟା ପ୍ଲିଜ ରହିଯାଅ ଟିକେ। ଆଦ୍ୟା,
ଅଂଶ, ତୋ ସୀମା କ୍ରସ୍ କରୁଛୁ ତୁ।
I love you Adya. Please ମତେ ଛାଡ଼ିକି ଯାଅନି।
ମୋ ପ୍ଲାନ୍ ଏବେ ଠିକ୍ କାମ ଦଉଛି। ଆରେ, ଅଂଶ ଆଦ୍ୟାକୁ ଇଏ କ'ଣ କହିଲେ? I love you. ତ ମାନେ ମୋ ସଂସାର ତ ସବୁଦିନ ପାଇଁ ଉଜୁଡ଼ିଗଲା। ବହୁତ ବଡ଼ ଭାଗ୍ୟ ତୋର ଆଜି ଆଦ୍ୟା, ଅଂଶ ତୋତେ I love you କହିଲେ। କିନ୍ତୁ ତୋର ଅସଲି ତାମସା ତ ଏବେ ଆରମ୍ଭ ହବ। ତୋତେ ଏଥିପାଇଁ ବହୁତ ମୂଲ୍ୟ ଦବାକୁ ପଡ଼ିବ ଆଦ୍ୟା, ବହୁତ ମୂଲ୍ୟ ଦବାକୁ ପଡ଼ିବ ତୋତେ।